ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ଦୁଃଖର ସହିତ ବନେଇବାକୁ ପଡ଼ୁଛି, କାହିଁକିନା ଯେଉଁ ପାରାଟା ମୁଁ କହୁଥିଲି ଯେ ମରିଯିବ ବୋଲି, କିଛି ଖାଉନି ପିଉନି, ସେଇଟା ପାରାଟା ଏବେ ମୁଁ ଆସିକି ଦେଖିଲା ବେଳକୁ ମରିଯାଇଛି। ତାକୁ ନେଇ ଫୋପାଡ଼ି ଦେଲି ସେପଟେ। ତ ମୋତେ ଭଲ ଲାଗୁନି ଏବେ ବି ବ୍ଲଗ୍ ବନେଇବାକୁ, ତଥାପି ମୁଁ ବ୍ଲଗ୍ ବନଉଛି। ଯେହେତୁ ଆପଣମାନଙ୍କୁ କହିଥିଲି ବ୍ଲଗ୍କୁ କଣ୍ଟିନ୍ୟୁ କରିବି ବୋଲି, ବନ୍ଦ କରିବିନି, ସେଥିପାଇଁ ବ୍ଲଗ୍କୁ ବନଉଛି। ଆଉ ସେ ଯେତିକି ପୁରୁଣା ପାରା, ସେ ଯାହା ବି ହେଲେ 8-9 ବର୍ଷର ପୁରୁଣା ପାରା, ଦେଶୀ ପାରା ହେବ। ଆଉ ସେ ପାରା ଆଉ ମିଳିବେନି, ଯେଉଁ ପାରା ମରିଗଲା। ତ ଦୁଃଖର ସହିତ ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ ଯିବା ଫଟାଫଟ ବ୍ଲଗ୍ ଆଡ଼କୁ। ପାଣିପାଗ କିଛି ଏମିତି ଅଛି, ବର୍ଷା ନାହିଁ ଆଜି, ଯାହା ହଉ। ସବୁଦିନ 4ଟା ବେଳକୁ ବର୍ଷା ପକାଏ, ଆଜି ବର୍ଷା ନାହିଁ ବୋଲି ବ୍ଲଗ୍ଟା ବନଉଛି, ନହେଲେ ବ୍ଲଗ୍ଟା ବନେଇନଥାନ୍ତି। ତା ଭିତର ପୁରା ଅସିଣା ହେଇଛି ଯେତିକି, ମୁଁ ପୁରା ୟା ଭିତର ପୁରା କ୍ଲିନ୍ କରିକି ପାରାମାନଙ୍କୁ ଆଗ ବାହାରକୁ ଫିଟେଇ ଦେବି, ତାପରେ ବ୍ଲଗ୍କୁ ଆଉଥରେ କଣ୍ଟିନ୍ୟୁ କରିବି। ପାରା ସବୁ ଫିଟିଲେ, ଅବିକା ଟିକେ ବୁଲିଗଲା ପରେ ଖାଇବା ପକାଇଦେବା। ଆଉ ସେ ମାଇଟା ମରିଯାଇଛି, ଆଉ ପାରା ଆଉ ଗୋଟେ ବି ଦେହ ଖରାପ ହେଇଯାଇଛି। ଦିନେ ପାରାଙ୍କର ଖାଇବା ପିଇବା ଏପଟ ସେପଟ ହେଇଗଲା ଯେ, ମାନେ ଟାଇମ୍ ହେଲାନି ମୋତେ ଟିକେ, ଦିନେ ଏପଟ ସେପଟ ହେଇଗଲା ଖାଇବା, ମାନେ ଅଧେ ପାରାଙ୍କର ପୁରା ଦେହ ମାନେ ପୁରା ଡ୍ୟାମେଜ୍ ହେଇଗଲା। ପୁଣି ଆଉ ଭଲ ହେଇଯାଇଛନ୍ତି ଅଧେ ପାରା, ଆଉ ଗୋଟେ ଯୋଡ଼େ ପାରା ରୋଗିଣା ଅଛନ୍ତି। ଆଉ ସେଇ ପାରାଟା ବି ସେଇ ଦିନଠୁ ଟିକେ ରୋଗିଣା ରୋଗିଣା ହେଉଥିଲା, ମାନେ ତାର ବହୁତ ଦିନରୁ ରୋଗଟା ରହିଲା, କିନ୍ତୁ ଭଲ ହେଲାନି ମେଡ଼ିସିନରେ, ସେଥିପାଇଁ ସେ ମରିଗଲା। ତୁ ଏମାନଙ୍କୁ ମେଡ଼ିସିନ ଦେଇଦେଇ ମୁଁ ଟିକେ ଭଲ କରିଛି। ଆଉ ଯିଏ ବି ଟିକେ ରୋଗିଣା ଅଛି, ତାକୁ ବି ଭଲ କରିବାକୁ ଚେଷ୍ଟା କରିବି। ଖାଇବା ବୋଧେ ପକେଇଲେ ଖାଇବେ ବୋଧେ, ସେଥିପାଇଁ ଠିଆ ହେଇଛନ୍ତି। ଖାଇବା ପକେଇଦେବା ଆଗ, ଦେଖିବା ଖାଉଛନ୍ତି କି ନାହିଁ। ଖାଇବା ପକେଇଦେଲି, ଫାଇନାଲ୍ ସବୁ ପାରା ଖାଉଛନ୍ତି। ଆଉ ଏବେ ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ମାନେ ସେ ପାରାଟା ମରିଗଲା, ମୋତେ ଭାରି ଅବାଗିଆ ଲାଗୁଛି, ଇଚ୍ଛା ବି ହେଉନି ବ୍ଲଗ୍ ବନେଇବାକୁ। ଦେଉଳି ଗୁରା ଆସିକି ଭାରି ହଇରାଣ କରୁଛନ୍ତି। ହେକ୍। ତ ବ୍ଲଗ୍ ଦେଖିବା, କିଛି ଆଉ କିଛି ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବା, ମାନେ ପାରା ବ୍ଲଗ୍ ଆସିବ, ପୁଣି ଆଉ କିଛି ଅଲଗା ବ୍ଲଗ୍ ୟା ଦେହରେ ଆଡ଼୍ କରିବା। ଘରୋଇ ବ୍ଲଗ୍ ହେଉ, ନହେଲେ ସମସ୍ତଙ୍କ ଘରେ ଯାଇକି ବ୍ଲଗ୍ ହେଉ। ସମସ୍ତଙ୍କ ଘରେ ବ୍ଲଗ୍ ବନେଇବାରେ କିଛି ନାହିଁ ଯେ, ସମସ୍ତଙ୍କ ଘରେ ବ୍ଲଗ୍ ବନେଇବାରେ ପାରାଙ୍କର ବନେଇ ହେଉନି। କିଏ କାହା ପାରା ଧରି ରଖିଥିବ, ଆଉ ସିଏ ପୁଣି କହିବ ମୋତେ, ପୁଣି ମୋ ଉପରକୁ ଅଧିକା ରିସ୍କ ଆସିବ, କାହିଁକିନା ମୁଁ ଏଇନା ଆଉ ଜଣଙ୍କ ଘରେ ବ୍ଲଗ୍ ବନାଉଛି, ସିଏ ଆଉ ଜଣଙ୍କ ପାରା ଧରି ରଖିଛି। ଏବେ ସେ ଯାହା ପାରା ଧରି ରଖିଛି, ସେ ଲୋକ ମୋତେ ଫୋନ୍ କଲା, ଭାଇ ଏଇଟା କାହା ଘରେ ବ୍ଲଗ୍ ବନାଉଛ, ଆଉ ମୋ ପାରା ସେଇଠି ଗୋଟେ ଅଛି। ସେମିତି ହେଲେ ବହୁତ ଗଣ୍ଡଗୋଳ ହେବ, ସେଥିପାଇଁ ମୁଁ ୟା ତା ଘରକୁ ଯାଇ ବ୍ଲଗ୍ ବନଉନି। ଆଉ ଆମର ଏଠି ବାଳଘାଟରେ ଅଧିକାଂଶ ପାରା ହିଁ ଧରା ଧରିକି ରଖୁଛନ୍ତି, ସେଥିପାଇଁ ବି ଏଠି ବନେଇବାକୁ ଆଉ କାହା ଘରେ ଆହୁରି ଭୟ ଲାଗୁଛି ବନେଇବାକୁ, କାହିଁକିନା ରିସ୍କ ଅଧିକା ମୋ ଉପରକୁ ଆସିବ। ଯେତିକି ତାଙ୍କ ଉପରକୁ ନ ଆସିବ, ମୋ ଉପରକୁ ଅଧିକା ରିସ୍କ ଆସିବ, ସେଥିପାଇଁ ମୁଁ ବନଉନି। ପାରା ଗୁଡ଼ା ସବୁ ଖାଉଛନ୍ତି। ଆଉ ପାରା ଛୁଆରଙ୍କ ଭିତରେ ଦେଖେଇ ଦେଇଥାନ୍ତି ଯେ, ଦେଖେଇବିନି, କାହିଁକିନା ମନା କରିଥିଲି ଯେ ଏବେ ଆଉ ରିଭିଲ୍ କରିବିନି ପାରା ଛୁଆଙ୍କର। ଆଉ କଲର୍ ବି ବଢ଼ିଆ ବଢ଼ିଆ ହେଇଛନ୍ତି ପାରା ଛୁଆ ଗୁଡ଼ା, ବଢ଼ିଆ ଲାଗୁଛନ୍ତି ଦେଖିବାକୁ, ମାନେ ଗୋଟେ ଟାଇପ୍ର କଲର୍ ହେଇଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି ଦେଖିବାକୁ। ଏବେ ରିଭିଲ୍ କିନ୍ତୁ କରିବିନି, ବଡ଼ ହେଇଗଲେ ରିଭିଲ୍ କରିବି, ଆପଣମାନେ ଦେଖିବେ ବଡ଼ ହେଇଗଲେ ବାହାରେ ଫିଟିଲେ। କେତେ ସ୍ପିଡ଼ରେ ଖାଉଛନ୍ତି ଦେଖ। ଏଇଟା ଆମର ଦେଉଳି, ଆମର ସେଇଠି ରୁହେ। ମୁଁ ତା ଦେହରେ କଲର୍ ମାରିଦେଇଛି। ଦେଖ ଦେଖ ଦେଖ, ତା ଡେଣାରେ କଲର୍ ବି ମରା ହେଇଛି। ମୁଁ ତା କଲର୍ ମାରିଦେଇଥିଲି। ହେ ଯା, ସେ ଆମର ସେଇ ପାରା ଭାଡ଼ି ଉପରେ ଆସିକି ରୁହେ, ସେଥିପାଇଁ ତାକୁ କଲର୍ ମାରିଦେଇଥିଲି, ଜାଣି ହେଉନି ବୋଲି। ତ ପାରାମାନଙ୍କର ତ ହାଲଚାଲ ଦେଖିଲେ। ଆଉ ଆଜିର ବ୍ଲଗ୍ଟା ଟିକେ ଦୁଃଖ ଲାଗିଲା ସେ ପାରାଟା ମରିଗଲା ବୋଲି। ତ ରହୁଛି, ଦେଖା ହେବା ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।